କେହି ନାହାନ୍ତି, ଏତେ ବଡ଼ ରାକ୍ଷୀ ଦୋକାନ।
ଅଛି ଆଜ୍ଞା।
ଭାଇ, ତମେ ଅଛ?
ହଁ, ଅଛି, କୁହନ୍ତୁ ଆଜ୍ଞା, କ'ଣ କହିବେ?
ଏଇଟା ରାକ୍ଷୀ ନେଇଥାନ୍ତି, ଭଉଣୀ ପଠେଇଛି ତ, ଗୋଟେ ରାକ୍ଷୀ ଦେଇଥାନ୍ତ। ଆଉ ସବୁଠୁ ଶସ୍ତା ବାଲା ଦବ।
ରାକ୍ଷୀ ନବ?
ଆଜ୍ଞା।
ଶସ୍ତା ବାଲା?
ହଁ, ଶସ୍ତା ବାଲା।
କେତେ ଟଙ୍କା ନବ?
ଶସ୍ତା ବାଲା ଦବ। କଣ ଦୋକାନ କରିଛ ଜାଣିପାରୁନ? ମୁଁ ଆଉ କହିମି ଖୋଲିକି। ଶସ୍ତା ବାଲା ଦବ।
ଏଇଟା ନେବ 30 ଟଙ୍କା।
ଭାଇ, ଆଉ ଟିକେ କମ କର, ଏତେ ଟଙ୍କା ହବ ନାହିଁ।
ଆଉ ଟିକେ କମ?
ଆହୁରି କମ।
ଓହୋ, 20 ଟଙ୍କା।
ନା, ଆଉ ଟିକେ କମ କର ନା, ତମେ ବଢଉଛ କଣ?
ଆହୁରି କମ। ଏଇଟା ପୁରା ଶସ୍ତା, 10 ଟଙ୍କା।
ଭାଇ, କମ କମ ମାନେ ବୁଝିପାରିଲ? 10 ଟଙ୍କା ନୁହଁ, 20 ଟଙ୍କା ନୁହଁ, ଆହୁରି କମ।
ଆହୁରି କମ। ଏଇଟା ନବ, ଆଠୁ ଶସ୍ତା ମାନେ 5 ଟଙ୍କା। ଆଠୁ ଶସ୍ତା ମିଳିବ ନା?
ଆଉ ଟିକେ ଦେଖ, ଆଉ ଟିକେ କମ ଦେଖ।
ଆହୁରି ଶସ୍ତା? ଏ ପ୍ରଭୁ, ଆଉ ଶସ୍ତା ଇଏ 3 ଟଙ୍କା।
ଆଉ ଟିକେ ଶସ୍ତା। ଆଠର ଶସ୍ତା ହବ କି?
800 ହବ ନା? ଏଇଟା ଟଙ୍କାଟା।
ତାଠାରୁ ଶସ୍ତା?
ତାଠୁ ଶସ୍ତା ଦଉଛି, ପୁଅ ଦଉଛି। ଗଲା କୁଆଡ଼େ? ରଖିଛି। ହଁ ଭାଇ, ରସି ଖଣ୍ଡେ ତ ହେଲା, ଭଉଣୀକୁ ବାନ୍ଧିଦବ। ରସି ଖଣ୍ଡେ ବହୁତ ତ ଶସ୍ତା।
ମାଗଣାରେ ମିଳିଗଲା ଆଉ।
ଶଳା ରନ୍ଧା ଚଲେଇଛି। ନା, କଣ ନବ?
ରାକ୍ଷୀ।
ହଁ, ଗୋଟେ ରାକ୍ଷୀ ଟଙ୍କା ଆଳୁ ଦୋକାନ ଥୋଡ଼ି ରାକ୍ଷୀ ଦୋକାନ। କୋଉ ରାକ୍ଷୀ ନବ?
ଦେଖୁଛି।
ଦେଖୁଛୁ? ନା, କଣ ନ ଦେଖିଲ ମା, ଦେଖ ତୁ ଦେଖେ, ମୁଁ ତ ମନା କଲି ତତେ ଦେଖିବା ଲାଗି ଆମର ମନା ନାହିଁ, ଦେଖ। ସେଇଆକୁ କଣ ଖେଳ ଯା ଦେଖ।
ସେ ଭଲ ଦେଖାଯାଉନି।
ଭଲ ଦେଖାଯାଉନି ଏଇଟା?
ନା।
ନା, ଏଇଟା।
ନା, ଥାଉ।
ଥାଉ। ଆଉ କୋଉଟା ନବ? ହଁ ତ ସେଇ ଗୋଟେ ଖାଲି ଖେଳଉଛ।
ଦେଖୁଛି କାଇଁ ଭଲ।
ନା, ଦେଖ, ତମେ ଦେଖ, ଏଇ ଆଡ଼େ ଦେଖ ନା, ଇଏ ଭଲ ଲାଗୁଛି।
ବେପାର ଜୋରସୋର ହେଇଛି, ଭାଇଙ୍କ ରାକ୍ଷୀ ଷ୍ଟଲ ପୁରା ଖାଲି ଆଉ।
ସବୁ ରାକ୍ଷୀ ସଇଲା ଏଥର, କିନ୍ତୁ ଭାଇ ପୁରା ମଜା, ପୁରା ଲାଭ ଉଠେଇ ଦେଇଛି। ଆଉ 2 ଦିନ ରାକ୍ଷୀ, 30 କି 31, 2 ଦିନ କେତେ କଷ୍ଟମର କାଲି ଦେଇଗଲା ନା, ପୁରା ବାଡ଼େଇ ପିଟି 10,000 ଟଙ୍କା ପୁରା ବିକିଛି। ଆଉ ଆଜି ଯିବି ଆଉ ବାବା ପୁରା ବହରେ ମଟନ କୁଟିମି, ଆଉ 2-3 ଦିନ ଖଣ୍ଡ ଶୋଇବି। ପଇସା ଗୁରା ନେଇକି କ'ଣ ଘରେ ନେଇ ମୁଣ୍ଡରେ ବି ଶୋଇବି। ହଁ, ମଲେ କ'ଣ ମୋତେ ଦେବେ? ଯାହା ହଉ, ଦୋକାନ ସଟର ଖାପି ମୁଁ ଯାଉଛି।
ଭାଇ, ରାକ୍ଷୀ ଦିଅ। କାଲି ଯଦି ଦେଇଥିଲ ରସି ଦେଲେ କଣ ଗାଈ ପଘା କରି ବାନ୍ଧିମି? କାଲି ଭଉଣୀ କରି ବିଗିଡ଼ା ଶୁଣିଛି।
କି କଥା ଇଏ? ଆଉ ତମକୁ ଶସ୍ତା ରାକ୍ଷୀ ଦରକାର, ଆଉ ଶସ୍ତା ରାକ୍ଷୀ କ'ଣ ତମକୁ କୋଉଠି ଆଣିଦେବି? ଆଉ ଶୁଣିଲ, ତମେ ବେକାରିଆ କଥାବାର୍ତ୍ତା କରନ। ତମ ନେବାର ଇଚ୍ଛା ଅଛି ନେଲ ନାହିଁ, ତମେ କାଲି ରସି ନେଇକି ଗଲ, ସେଥିରେ ମୋର କ'ଣ ଭୁଲ ହେଲା?
ଏବେ କଣ କିଛି ନାହିଁ, ଫାଙ୍କା ପୁରା।
ଭାଇ, ସରିଯାଇଛି, ଏବେ ଚୁପଚାପ ଘରକୁ ଯାଅ।
ଆଉ ମୁଁ ଏବେ କଣ ବାନ୍ଧିମି ହାତରେ?
ତ କ'ଣ ବାନ୍ଧିବ? ପୁଣି ଏ ରସି ନେଇଯା, ବାନ୍ଧିବ। କ'ଣ ବାନ୍ଧିବ କ'ଣ ମୁଁ ଠିକା ନେଇଛି?
ପୁଣି ଏଇ ରସି?
ହଁ, ଏଇ ରସି ନିଅ ଯାଅ।
ତାହେଲେ ମୋ ଭାଗ୍ୟରେ ଖାଲି ରସି ଅଛି।
ତମ ଭାଗ୍ୟରେ ବୁଲା କୁକୁର ମୁତିଛି, ମୋ ରସି ନୁହଁ।
ଏ ଭଗବାନ, ରାକ୍ଷୀ ପୂର୍ଣ୍ଣିମାଟା ମୋର ପୁରା ଭଲରେ କଟିଲା ନା ଆଉ।
ଯାଅ ଏଠୁ, ଧନ୍ଦା ଚଲେଇଛି। ଭଲରେ କଟିବ ନା, ମୋ ରାକ୍ଷୀ ସରିଗଲା, ତମେ ଘରକୁ ଯିବ ନହେଲେ ଆଉ କୋଉଠି ଯାଉନା। ମୋ କତିରେ କାହିଁ ବଜର ବଜର କହୁଛ?
ଆଉ କଣ ମିଳିବ?
ଆଉ ମିଳିଲେ ନ ମିଳିଲେ ତମ ବାନ୍ଧ ନ ବାନ୍ଧ ନଙ୍ଗଳ ଦୌଡ଼ି ଧର, ଯାଅ ତମ ଘରକୁ ତମେ ଯାଅ। ବେକାରିଆ କଥାବାର୍ତ୍ତା।
ମୋ ବେଳା।
ଆଉ କି କଥା ଇଏ?
ଭଉଣୀ କତିରୁ କାଲି ମୁଁ ମାଡ଼ ଖାଇଛି, ରାକ୍ଷୀ ବାନ୍ଧିନି ଏପର୍ଯ୍ୟନ୍ତ, ଖାଲି ହାତରେ ଆଇଛି।
ଆଉ ତମେ ତ ଶସ୍ତା ଖୋଜିଲ, ତମକୁ ଶସ୍ତାରେ ଆଉ କ'ଣ ତମକୁ ରଗଡ଼ ଦୌଡ଼ି ଦେଇଥାନ୍ତେ? କ'ଣ ତୁମେ ଆଣିକିରି କ'ଣ ସୁନାର ହାର ଦେଇଥାନ୍ତି?
ତମେ ଦେଲ ଯଦି ଶସ୍ତା ରାକ୍ଷୀ ଦେଇଥିଲ, କିନ୍ତୁ ରସି ଭଳିଆ ଦେଲ ଗୋଟେ ରାକ୍ଷୀ ବାନ୍ଧନ ଦେଇଥାନ୍ତ ନା ଆଉ।
ହଁ, କ'ଣ ଆଉ କି କଥା, ବାନ୍ଧନ୍ତି ବାନ୍ଧନ୍ତି, ବାନ୍ଧିଲା ଭଳିଆ ପଇସା ଦେବ ବୋଲେ ସିନା ହବ। ଆଉ ପଇସା ଦେଇନା କଲେ କଥାବାର୍ତ୍ତା ବଡ଼ ବଡ଼ ସେ ତମେ ନାଟକ ବହୁତ ଜାଣିଲ।
ହଉ, ଠିକ ଅଛି, ଏବେ ଦିଅନି। ହଉ, ଏବେ ତ ପଇସା ତ ଦିଅ।
କ'ଣ ଏବେ ଆଉ କିଛି ନାହିଁ ଭାଇ, ସବୁ ସରିଗଲାନି। ଆଉ ବେଶୀ ବଜର ବଜର କଲେ ପୁଣି ରସି ଅଛି, ପୁଣି ଧରିବି ଘରକୁ ଯିବ, ବୁଝିଲ? ଏ ବେକାରିଆ କଥା।
ଦେଖିକି ଦିଅ, ଯାହା ଅଛି ଏବେ ତମ।
ଦେଖିବି କ'ଣ ରସି ଅଛି ନବ? ପୁଣି ଗୋଟେ ରସି ଅଛି, ଧ ଯା, ଭଉଣୀ କତିକି ଯା, ରାକ୍ଷୀ ବାନ୍ଧିବ।
କାଲି ଯାଇଥିଲା, ଆଜି ସେଇଆ।
ଭାଇ, ସରିଗଲାନି, ତୋ ଭାଗ୍ୟ ଖରାପ ନୁହଁ ତ
ଆଉ ମୋ ଭାଗ୍ୟଟା ଖରାପ। ଆଉ ରାକ୍ଷୀ ମିଳିଲା ନା ଖାଲି ରସି ମିଳିଲା, ଯାହା ତ ହେଲା ହେଲା, ଏଇଆକୁ ବାନ୍ଧିକି କାମ ଚଳେଇବାକୁ ପଡ଼ିବ।
ଆଳୁକୁ ଗୋଟେ ଆଉ ତ ଗୋଟେ ଧନ୍ଦା ଚଲଉଛ। ଆଉ କହିଲି ସରିଗଲା ସରିଗଲା, କାଲି ଶସ୍ତା କହିକି ଗୋଟେ ହିନସ୍ତା କରୁଛ।
ଭାଇ, ମୋ ଭଳିଆ ଶସ୍ତା ଖୋଜିଲେ ଶସ୍ତାରୁ ହୀନସ୍ତା ହିଁ ପଡ଼ିବ। ଯେମିତି ରାକ୍ଷୀ ଶସ୍ତାରେ ଖୋଜୁଥିଲି, ଏବେ ଦେଖିଲା ବେଳକୁ ଏଇ ରାକ୍ଷୀ ଖଣ୍ଡେ ହିଁ ମିଳିଲା। ସବୁବେଳେ ଗୋଟେ କଥା ମନେ ରଖ।
ଶସ୍ତାରୁ ମଣିଷ ହିଁ ହୀନସ୍ତା ହୋଇଥାଏ। ତ ଆପଣମାନେ ଭଲ ଜିନିଷ ନିଅନ୍ତୁ, ତା'ର ଉଚିତ ମୂଲ୍ୟ ଦିଅନ୍ତୁ, କେବେ ଶସ୍ତା ଜିନିଷ ଖୋଜନ୍ତୁନି। ତ ଭାଇ ଭଉଣୀର ସ୍ନେହର ସମ୍ପର୍କକୁ କେବେ ଶସ୍ତାରେ ତୁଳନା କରନ୍ତୁନି। ପ୍ରତିବର୍ଷ ବର୍ଷରେ ଗୋଟିଏ ଥର ରାକ୍ଷୀ ପୂର୍ଣ୍ଣିମା ପଡ଼ିଥାଏ। ତ ଏହି ପର୍ବ ଦିନ ଆପଣମାନେ ଏକ ଭଲ ରାକ୍ଷୀ କିଣନ୍ତୁ ଏବଂ ଭଉଣୀଙ୍କ ହାତରୁ ଆପଣ ରାକ୍ଷୀ ବାନ୍ଧନ୍ତୁ ଏବଂ ଭାଇ ଭଉଣୀର ସ୍ନେହ ପ୍ରେମ ସମ୍ପର୍କକୁ ନିବିଡ଼ କରନ୍ତୁ। ଆପଣମାନଙ୍କୁ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ର ଭିଡ଼ିଓ ଭଲ ଲାଗୁଥିବ, ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ TM କ୍ରିଏସନ୍କୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆମେ ଏଇଭଳି ଭାବରେ ଅନେକ ଭିଡ଼ିଓ ଆଣିଦେବୁ। ଧନ୍ୟବାଦ।